ଢେଙ୍କାନାଳ ସହରରେ ଚୋରଙ୍କ ଉତ୍ପାତ ଅସମ୍ଭାଳ ହୋଇପଡ଼ିଲାଣି। ପୋଲିସର ନାକ ତଳେ ଚାଲିଛି ଖୁଲମଖୁଲା ଲୁଟ୍। ଆଉ ସହର ଭିତରେ ଚାଲିଛି ଲୁଟ୍ ପରେ ଲୁଟ୍। ଚୋରଙ୍କ ଲୁଟ୍ ଏବେ ବଢ଼ି ଚାଲିଥିବା ବେଳେ କରୁଛନ୍ତି ପୁଣି ସିରିଜ୍ ଲୁଟ୍। ଢେଙ୍କାନାଳରେ ବର୍ତ୍ତମାନ ଚୋରମାନେ କଲେଜ ବାଇପାସ୍ ନିକଟ ସହର ମୁଖ୍ୟ ରାସ୍ତାରେ ଥିବା 10ରୁ ଉର୍ଦ୍ଧ୍ୱ ଦୋକାନରୁ ଲୁଟ୍ କରି ନେଇଛନ୍ତି। ଏଠାରେ ପୁଣି କେଉଁ ଦୋକାନକୁ ମଧ୍ୟ ଛାଡ଼ି ନାହାନ୍ତି ଚୋର। ବିଭିନ୍ନ ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ସହିତ ପୁଣି ଦୋକାନମାନଙ୍କରୁ ବୁନ୍ଦି ଲଡ଼ୁଠାରୁ ଆରମ୍ଭ କରି ଚିକେନ, ମୋବାଇଲ ସରଞ୍ଜାମ, ଡେକ୍ଚି କଢ଼େଇମାନ ମଧ୍ୟ ଲୁଟି ନେଇଛନ୍ତି। ଏହି ସହରରେ ଚଳାଇଛନ୍ତି ତାଙ୍କର ଗୁଣ୍ଡାରାଜ। ଏଠାରେ ଢେଙ୍କାନାଳବାସୀଙ୍କର ଅଭିଯୋଗ ଅନୁଯାୟୀ ସହରରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ଆଉ ଏମିତିରେ ଚୋରି ଓ ଅପରାଧୀ ସଂଖ୍ୟା ଏବେ ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଲାଣି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।